ବୌଦ୍ଧ ବ୍ଲକ ଜାତୀୟ ରାଜପଥ ନମ୍ବର 57ର ବହିରା ହାଇସ୍କୁଲ ଛକ ନିକଟରେ ଆଜି ସକାଳ 7 ଘଣ୍ଟା ସମୟରେ ଏକ ହୋଟେଲ ଭିତରକୁ ପଶି ସ୍କର୍ପିଓ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା ହେତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଜାତୀୟ ରାଜପଥ ନମ୍ବର 57କୁ ଅବରୋଧ କରିଛନ୍ତି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବୌଦ୍ଧ ବିଡ଼ିଓ ଅବିନାଶ ପାଣ୍ଡିଆ ଓ ତହସିଲଦାର ଦେବୀପ୍ରସାଦ ଦାସ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି। ସେହିପରି ବାଉଁଶୁଣୀ ଥାନା ଆଇଆଇସି ମଧ୍ୟ ସଦଳବଳେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହୋଟେଲକୁ ଧକ୍କା ଦେଇ ସ୍କର୍ପିଓଟି ଓଲଟି ପଡ଼ିଥିବା ବେଳେ ଦୁର୍ଘଟଣାରେ ପାଞ୍ଚଟି ବାଇକ୍ କ୍ଷତିଗ୍ରସ୍ତ ହେବା ସହ ଅଁଳାପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ସାହୁ ଓ ଗଜରାଜପୁର ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ବୌଦ୍ଧ ବିଡ଼ିଓ ଓ ତହସିଲଦାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଆନ୍ଦୋଳନ ମଧ୍ୟ ଅବ୍ୟାହତ ରହିଛି।